ତ ସ୍ୱସ୍ତିକା, ଦେଖନ୍ତୁ, ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଏଇଠି ସମସ୍ତ ରୀତିନୀତି କରାଯାଉଛି ଏବଂ ଅନବସର ଆଜି ପଞ୍ଚମୀ ତିଥି ଷଷ୍ଠ ଦିନ ରହିଛି। ତାର ଭିତରେ ମହାପ୍ରଭୁ ଆଜି ଫୁଲୁରି ତେଲରେ ତାଙ୍କୁ ମର୍ଦ୍ଦନ କରାଯିବ, ତୈଳ ମର୍ଦ୍ଦନ କରାଯିବ। ତାହା ବଡ଼ ଓଡ଼ିଆ ମଠ ପରିସରରୁ ଯାଇଥାଏ ଏବଂ ମୋ ସହିତ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ଅଛନ୍ତି, ବଂଶୀଧର ଗୋସ୍ୱାମୀ ଅଛନ୍ତି। ତ ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ଆଜି ମହାପ୍ରଭୁଙ୍କ ପାଇଁ ଆପଣଙ୍କ ମଠରୁ ଫୁଲୁରି ତେଲ ଯିବ, ମନ ଭିତରେ କେବେ କ୍ଷୋଭ ଅଛି ଟିକେ, କିନ୍ତୁ ଆଜି ଫୁଲୁରି ତେଲ ମହାପ୍ରଭୁଙ୍କ ପାଇଁ ଲାଗି ହେବ, କ'ଣ ରହିଛି ଏବଂ କ୍ଷୋଭ କ'ଣ ପ୍ରକାଶ କରୁଥିଲେ ଆପଣ?
ଦୁଃଖର କଥା ହେଉଛି, ମହାପ୍ରଭୁଙ୍କର ଏତେ ବଡ଼ ଗୁପ୍ତ ସେବା ଲାଗି ରହିଛି ସ୍ନାନ ପୂର୍ଣ୍ଣିମା ପରଠାରୁ, କିନ୍ତୁ ନୀଳାଦ୍ରି ବିଜେ ପାଇଁ ଯେଉଁ ସାମଗ୍ରୀ ଦରକାର ସେଥିପାଇଁ ବଡ଼ୁଡ଼ିଆ ମଠକୁ ଚିଠି ଆସିଗଲାଣି ସତ, କିନ୍ତୁ ଆଜି ଅନବସରର ପଞ୍ଚମ ଦିନ ମହାପ୍ରଭୁ ଆଜି ମଧ୍ୟାହ୍ନ ଧୂପ ପରେ ଫୁଲୁରି ଲାଗି ହେବ, କିନ୍ତୁ ଫୁଲୁରି ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଚିଠି ବା ଶ୍ରୀମନ୍ଦିର ଗାରଦ ଅଫିସରୁ ବରକନ୍ଦାଜମାନେ ଆସି କେହି ମଧ୍ୟ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି ଯେ ଆଜି ଫୁଲୁରି ଲାଗି ହେବ ବୋଲି। ତେଣୁ କୋଉ
ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଯିବ ନାହିଁ ଆଜି?
ନା, ଯିବ ନିଶ୍ଚିତ। ଯଦି ସେମାନେ ନ କରିବେ ଆମେ ନେଇକିରି କୋଉଠି କ'ଣ କରିବୁ? ଆମେ ଯଦି ଏଠୁ ଅମଣିଆ କାଢି ଦଉଛୁ।
ନୀତି ରହିଛି ନା, ଇଏ ତ ଗୋଟେ ରୀତି ରହିଛି।
ପାରମ୍ପରିକ ନୀତି, ଇଏ ପାରମ୍ପରିକ ନୀତି। ଦୀର୍ଘ ନିହାତି ଗୋଟିଏ ସପ୍ତାହ ପୂର୍ବରୁ ହଉ କି 4 ଦିନ ପୂର୍ବରୁ ହିଁ ଚିଠି ଆସି ପହଞ୍ଚିବା କଥା, ତା ନାହିଁ। ୟାର ବି ସ୍ୱତନ୍ତ୍ର ପ୍ରସ୍ତୁତି।
ଇଏ ଗୋଟେ ବୈମାତୃକ ମନୋଭାବ ଅଫିସର ମାନଙ୍କର।
ହଁ, ଅଫିସର ମାନଙ୍କର ଅଫିସର ରାଜ ଚାଲିଛି ବର୍ତ୍ତମାନ। ସେମାନଙ୍କର ଆନ୍ତରିକତା ନାହିଁ ମହାପ୍ରଭୁଙ୍କ ସେବା ନିଷ୍ଠାର ସହିତ ହଉ ବା ସୁବିଧାରେ ହଉ। ଆମକୁ ଯଦି ଜଣେଇବେ ଦିନ 2ଟାରେ 3ଟାରେ, ଆମେ ତାକୁ ଅମଣିଆ ପ୍ରସ୍ତୁତି କରି ପଠେଇବା ପାଇଁ ଆମକୁ ନିହାତି 2-3 ଘଣ୍ଟା ସମୟ ଲାଗିବ। ଆମେ ତାକୁ ବର୍ତ୍ତମାନ ଯଦି ଅମଣିଆ ପ୍ରସ୍ତୁତି କରିଦେଉଛୁ, ଆସନ୍ତାକାଲିକି ସେ ମାରା ହେଇଯିବ। ପ୍ରସ୍ତୁତି ହେବ ଯେଉଁଦିନ ସେଇଦିନ ଆମେ ନେଇକି ଶ୍ରୀମନ୍ଦିରରେ ପହଞ୍ଚିବୁ, ମହାପ୍ରଭୁଙ୍କୁ ଲାଗି ହେବ। ଦୁଃଖର କଥା, ବୋଧେ 2-3 ବର୍ଷ ହେଲାଣି ଏଇଭଳି ବିଭ୍ରାଟ ସୃଷ୍ଟି ହେଉଛି, ଯେଉଁଟାକି ଲାଗିର 3-4 ଦିନ ପରେ କେତେବେଳେ ଚିଠି ଆସୁଛି, କେଉଁ ଦିନ ଲାଗି ହେବା ପାଇଁ ଏଠୁ ବାହାରିବା ବେଳକୁ ଚିଠି ଆସି ପହଞ୍ଚୁଛି। ଏଇଭଳି ଅବସ୍ଥା ଏଇ 3-4 ବର୍ଷ ହେଲା କରାହେଉଛି।
ଗୋଟେ କ୍ଷୋଭର ବିଷୟ। ଅନ୍ୟ ପ୍ରସଙ୍ଗ ଯିବା, ଯେହେତୁ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଆପଣ କିଭଳି ପ୍ରସ୍ତୁତ କରିଥାନ୍ତି, କେବେଠୁ ପ୍ରସ୍ତୁତ କରାଯାଇଥାଏ ଏବଂ କେତେବେଳେ ସେ ଆଜି ଫୁଲୁରି ତେଲ ଯିବ ମହାପ୍ରଭୁ?
ତ ଗୋଟିଏ ବର୍ଷ ପୂର୍ବରୁ ହିଁ ତାର ପ୍ରସ୍ତୁତି ହୋଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ, ଏ ବର୍ଷର ହେରା ପଞ୍ଚମୀରେ ପ୍ରସ୍ତୁତି ହେବ ଆସନ୍ତା ବର୍ଷ ପାଇଁ ତାର ପ୍ରଥମ ପ୍ରସ୍ତୁତି, ଯେଉଁଟାକି ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ। ସେ ରାଶି ତେଲଟି ମାଟି ଘଡ଼ିରେ ବର୍ତ୍ତମାନ ମିଳୁଥିବା ସୁବାସିତ ଫୁଲ ଏବଂ ଚେରମୂଳି ଯାହା ମିଳେ ସେତକ ସମସ୍ତ ସଂଗ୍ରହ କରି ସେଇଦିନ ହିଁ ପୋତା ଯାଇଥାଏ ମାଟି ତଳେ ସନ୍ଧ୍ୟା ସମୟରେ, ହେରା ପଞ୍ଚମୀ ସନ୍ଧ୍ୟା ସମୟରେ। ତା ପରଠାରୁ ଋତୁ ଅନୁସାରେ ମିଳୁଥିବା ଜିନିଷ ଗୁଡ଼ିକ ମଝିରେ ମଝିରେ ମୁହଁ ଖୋଲା ଯାଇକିରି ପକାଇ ଦିଆଯାଏ ଏବଂ ମାଟି ଘୋଡ଼େଇ ଦିଆଯାଏ। ସ୍ନାନ
ଆପଣଙ୍କ ମଠ ପ୍ରାଙ୍ଗଣରେ ଆମେ ଦେଖୁଛେ ଅନେକ ଜୁଇ, ଜାଇ, ହେନା ଏଭଳି ଅନେକ ସୁବାସିତ ଫୁଲ ରହିଛି। ମୁଁ ସ୍ୱସ୍ତିକା ଗୋଟେ ଦେଖିବାକୁ ଚାହିଁବି। ଏଇ ଯେଉଁ ଫୁଲଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଜାଇ ଏବଂ ଇଏ ଫୁଲରୁ ପ୍ରସ୍ତୁତ ହୋଇଥାଏ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ। ଏଭଳି ଭାବରେ ଅନେକ ସୁବାସିତ ଫୁଲରୁ ପ୍ରସ୍ତୁତ ହୋଇଥାଏ ଇଏ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ। ଏଇ ମଠ ପ୍ରାଙ୍ଗଣରେ ସେଗୁଡ଼ିକ ସବୁ ଲଗାଯାଇଛି, ଗଛ ଗୁଡ଼ିକ ଲଗାଯାଇଛି। ମହାରାଜ, ଆଉ କେଉଁ କେଉଁ ଗଛ ଆପଣ ଲଗେଇଛନ୍ତି ଏଇ ଫୁଲରୁ ଆପଣ ପ୍ରସ୍ତୁତ କରୁଛନ୍ତି?
ଏଠି ଲାଗିଛି ପ୍ରାୟ 10-12 ପ୍ରକାର ଫୁଲ ଲାଗିଛି, ସେ ରହିଛି, ଏବଂ ଯେଉଁଗୁଡ଼ିକ ଏଠି ରହିବାର ପରିବେଶ ନାହିଁ ସୃଷ୍ଟି, ସେଇଗୁଡ଼ିକ ମଫସଲରୁ ମଗାଯାଏ, ଯେଉଁ ଜାଗାରୁ ଋତୁ ଅନୁସାରେ ଅଣାଯାଏ। ସଂଗ୍ରହ କରିବା ପାଇଁ ବି ଲୋକ ଅଛନ୍ତି, ସେମାନେ ମଠର ସେବକମାନେ ଅଛନ୍ତି, ସେମାନେ ଆଣି ଯୋଗେଇ ଦିଅନ୍ତି ଠିକ୍ ସମୟରେ। ଯେଉଁଦିନ ଯେଉଁ ଜିନିଷଟା ଆସି ଲାଗି ପଡ଼ିବା କଥା ତା ଭିତରେ ସେଇ ତିଥି ଅନୁସାରେ ଦିନ ଅନୁସାରେ ଆମର ପ୍ରସ୍ତୁତ କରାଯାଇଥାଏ ସମ୍ପୂର୍ଣ୍ଣ ଶୁଦ୍ଧବତ ଭାବରେ ଏବଂ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ଯେହେତୁ ମଠାଧୀଶ ବା ଉତ୍ତରାଧିକାରୀ ବା ମଠର ପୁରୋଧା।
କେତେବେଳେ ଯିବ ଫୁଲୁରି ତେଲ ମନ୍ଦିରକୁ? କେତେବେଳେ ଯିବ?
ଯିବା କଥା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ପୁଣି ବରକନ୍ଦାଜ ମାନେ ଆସି ଜଣେଇବା କଥା। ଏପର୍ଯ୍ୟନ୍ତ ତ ଜଣେଇ ନାହାନ୍ତି, ପ୍ରଥମେ ଜଗେଇ ନାହାନ୍ତି, ଜଣେଇ ନାହାନ୍ତି, ଚିଠି ବି ନାହିଁ।
ଯେହେତୁ ପରମ୍ପରା କହୁଛି, ବିଧି କହୁଛି, ଆଜି ପଞ୍ଚମୀ ତିଥି ଷଷ୍ଠ ଦିନରେ ଆଜି ମହାପ୍ରଭୁଙ୍କ ପାଇଁ ଲାଗି କରାଯିବ ଫୁଲୁରି ତେଲ, ତାହେଲେ କାହିଁକି ଏତେବେଳେ ଯାଏ ଆସିନି ଏବଂ କେମିତି?
ତାର ଫୁଲୁରି ଲାଗିର ତିଥି କିଛି ନାହିଁ, ଯାହା ପାରମ୍ପରିକ ନୀତି ଅନୁସାରେ ଅନବସରର ପଞ୍ଚମ ଦିନ ଫୁଲୁରି ଲାଗି ହୁଏ ମହାପ୍ରଭୁଙ୍କୁ ଏକାଦଶୀ ତିଥି।
ସ୍ୱସ୍ତିକା, ଆମେ ଆଲୋଚନା କରିଥିଲେ ଏଇଥିଲେ ବଂଶୀଧର ଗୋସ୍ୱାମୀ, ଯିଏକି ବଡ଼ ଓଡ଼ିଆ ମଠର ମହନ୍ତ, ଏବଂ ମନ ଭିତରେ ଅନେକ କ୍ଷୋଭ ରହିଛି, କାହିଁକି ନା ଯେହେତୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଫୁଲୁରି ତେଲ, କିନ୍ତୁ ତାଙ୍କୁ ଅନୁମତି ପତ୍ରଟିଏ ମିଳିନାହିଁ ଯେ ଫୁଲୁରି ତେଲ କେତେବେଳେ ଯିବ କ'ଣ ଏବଂ ଆପଣ ପ୍ରସ୍ତୁତ କରନ୍ତୁ ବୋଲି, କିନ୍ତୁ ସେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଫୁଲୁରି ତେଲ। ତେବେ ଦେଖାଯାଉ, ଯଦି ପ୍ରଶାସନିକ ଅଧିକାରୀ ଯଦି ଆମ ଖବର ଦେଖୁଥିବେ, ନିହାତି କେଉଁଠି ନା କେଉଁଠି ଯୋଗାଯୋଗ କରିବେ ମଠ ମହନ୍ତଙ୍କ ସହିତ। ଅନ୍ୟପଟେ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ପ୍ରସ୍ତୁତ ହେଇକି ଅଛି, କେବଳ ବରକନ୍ଦାଜ ଆସିଲେ ହିଁ ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ଫୁଲୁରି ତେଲ ଶ୍ରୀମନ୍ଦିର ଭିତରେ ଯିବ, ଗାରଦରେ ତାକୁ ଜମା କରାଯିବ। ଆଜି ରାତିରେ ମହାପ୍ରଭୁଙ୍କ ପାଇଁ ଲାଗି ହେବ। ତେବେ ଯାହା ହେଉନା କାହିଁକି, ମଠ ପ୍ରାଙ୍ଗଣରେ ସମସ୍ତ ପ୍ରସ୍ତୁତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ମହାପ୍ରଭୁଙ୍କ ଫୁଲୁରି ତେଲ।
ନିହାତି ଭାବରେ ସୀମାଞ୍ଚଳ, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଗୋଟିଏ ପଟେ ମହାପ୍ରଭୁଙ୍କ ପାଖରେ ଲାଗିବା ପାଇଁ ଥିବା ତେଲ ପ୍ରସ୍ତୁତ କରାଯାଉଛି, ସେବା ପାଇଁ ଏ ପ୍ରସ୍ତୁତି ଚାଲିଛି, କିନ୍ତୁ ଅନ୍ୟପଟେ ପ୍ରଶାସନିକ ସ୍ତରରେ କିଛି ଅବହେଳାକୁ ନେଇ ମଧ୍ୟ ସେମାନଙ୍କର ଅଭିଯୋଗ ରହିଛି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।